ଆଜି ପବିତ୍ର ନୃସିଂହ ଜୟନ୍ତୀ ଅବସରରେ ହରଭଙ୍ଗା ବ୍ଲକ ସଦର ମହକୁମା ଢିଡ଼ିକାଜୋର ଚାରିଛକସ୍ଥିତ ଶ୍ରୀ ପୁରୁଷୋତ୍ତମ ଦିବ୍ୟ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଆଜି 11ଟା ସମୟରେ ପଣ୍ଡିତ ଜିତେନ୍ଦ୍ରନାଥ ଦାସଙ୍କ ଦ୍ୱାରା ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ମନ୍ଦିର ନିର୍ମାଣ ସ୍ଥପତି ଶ୍ରୀ ଗୋଲକ ମହାରଣା ଓ ଜିତେନ୍ଦ୍ର ମହାରଣା ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ସହିତ ନାମ ସଂକୀର୍ତ୍ତନ ମଧ୍ୟରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଣୀଭୂଷଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀବନ୍ତ ମେହେର, ବାଣୀଭୂଷଣପୁର କନିଷ୍ଠ ଯନ୍ତ୍ରୀ ଦୋରା ବାବୁ, ମନ୍ଦିର କମିଟି ସମ୍ପାଦକ ଶ୍ରୀ ବାମଦେବ ଦାସ, ଚାରିଛକ ବଣିକ ସଂଘ ସଭାପତି ତଥା ରଥ ମହୋତ୍ସବ କମିଟି ଉପସଭାପତି ଶ୍ରୀ ଦିଲ୍ଲୀପ ସାହୁ, ମନ୍ଦିର କମିଟିର ସକ୍ରିୟ ଭବ୍ୟ ଅର୍ଜୁନ କଁର, ସିକନ ନାୟକ, ମେଦିନୀଶ୍ୱର ମଲ୍ଲିକ, ବୃନ୍ଦାବନ ପ୍ରଧାନ, ସୁଶାନ୍ତ କୁମାର କଁର, ସୁରେଶ ବେହେରା, ବେଦବର ପ୍ରଧାନ, ସନ୍ତୋଷ କୁମାର ନାଗ ପ୍ରଭୃତି ସ୍ଥାନୀୟ ଭକ୍ତ ଉପସ୍ଥିତ ଥିଲେ। ଭକ୍ତମାନଙ୍କ ଦ୍ୱାରା ଭଜନ ପରିବେଷଣ ମଧ୍ୟ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦାନ ଓ ସାହାଯ୍ୟ ସହଯୋଗରେ ଉକ୍ତ ମନ୍ଦିର ସମାପନ କରିବାକୁ ସଂକଳ୍ପ କରାଯାଇଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।